ଲଘୁଚାପ ପ୍ରଭାବରେ ଝଡ଼ ବର୍ଷା। କେଉଁଠି ଭାଙ୍ଗିଲା ଘର ତ ଆଉ କେଉଁଠି ଜମିରେ ପାଣି ପଶିଲା। କୁଆପଥର ମାଡ଼ରେ ଫସଲ ହେଲା ନଷ୍ଟ। ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦିନରେ ଖରା, ସନ୍ଧ୍ୟା ହେଲେ କୁଆପଥର ବର୍ଷା। ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ସହ କିଛି କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। ଏହାର ପ୍ରଭାବରେ ଫସଲ ବିଶେଷ କ୍ଷତି ହୋଇନଥିଲେ ମଧ୍ୟ ପରିବା ଚାଷ ଉପରେ ସାମାନ୍ୟ ପ୍ରଭାବ ପଡ଼ିଛି। ଅମଳ ପାଇଁ ଲଗାଯାଇଥିବା ବିଭିନ୍ନ ଫସଲ କୁଆପଥର ମାଡ଼ରେ ନଷ୍ଟ ହୋଇଛି। ବରପାଲି ବ୍ଲକ କୁମ୍ଭାରୀ, ବାଦପାଲି, ଲାଉନସରା, ତୁମଗାଁ ଅଞ୍ଚଳରେ ଝଡ଼ ତୋଫାନ ହୋଇଥିଲା। ଫଳରେ ବିଭିନ୍ନ ପନିପରିବା ଉପରେ କୁଆପଥର ମାଡ଼ ହେବାରୁ ଅମଳ ଗଛ ଭାଙ୍ଗି ପଡ଼ିଛି।
କାଲିର କରା ମାଡ଼େ ମିନିମମ୍ ମୁଇଁ ତ ଏଇଟା ଜଗେଇଛେଁ ଅଧା ଏକର ମିର୍ଚା, ମିନିମମ୍ 80% ଖରାପ ହେଇଛି। ଏଇଟା ମଞ୍ଜି ମୁଞ୍ଜା ଜଗା ସାର ଉଷ କରି ମିନିମମ୍ 10,000 ଖଣ୍ଡେ ଖର୍ଚ୍ଚା ହେଇଥିବା।
ବହୁତ କ୍ଷତି ହେଇଛି। ବାର ବେସା ଆଜ୍ଞା, ସବୁ ଦେଖ ମିର୍ଚା ଗଛ ଯାହା ସବୁ କୁରକୁଟି।
ଆଉ ଧାନରେ କାଣା ପ୍ରୋବ୍ଲେମ୍ ହେବା ଆଜ୍ଞା?
ଧାନ ପତର ସବୁ ତ ଲାଲ ହେଇଯିବା ଏଇଟା।
ଲେଛା ମାରବା।
ଲେଛା ମାରବା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ବି ଝଡ଼ ତୋଫାନ ସହ ବର୍ଷା। ଫଳରେ ରବି ଜାତୀୟ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। କିଛି ଜମିରେ ପାଣି ଜମି ରହିଛି। ଫଳରେ ଚିନାବାଦାମ, ବିରି, ମୁଗ ଚାଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜୋରରେ ପବନ ବହିବାରୁ ଲୋକଙ୍କ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି।
ଆଜ୍ଞା, ଏନେ ବର୍ଷା ଯେନ୍ ହେଲା, କରା ମାରଲା, କରା ପଥର ମାରଲା, ପବନ ମାରଲା, ମୋର 20 ବସ୍ତା, 20 ଫଡ଼ା ଆଡ଼ବେଷ୍ଟର ସବୁ ଉଡ଼େଇ ନେଇଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଦର ମହକୁମାରେ ତୁହାକୁ ତୁହା କୁଆପଥର ବର୍ଷା ସହ ପ୍ରବଳ ପବନ ହୋଇଥିଲା। ଅନେକ ଘରର ଛପର ଉଡ଼ିବା ସହ ଘରେ ପାଣି ପଶିଥିଲା।
ଏ ବହୁତ ବର୍ଷା ହେଇଗଲା ଆଜ୍ଞା ଆଜି। ଏତେ କୁଆପଥର, ପବନ ସବୁ ବର୍ଷା ମିଶିକି ଆସିକି ଘର ସବୁ ଉଡ଼ାଇ ଦେଲା। ଏବେ ଧାନ ଦୁନି ସବୁ ରଖିଥିଲୁ, ସେଟା ସବୁ ଭିଜିଗଲା। ଏବେ ଆମେ ରୋଷେଇ କରିପାରିନୁ।
ହେଲେ ଘର ଭିତରେ ପାଣି ପଶିଛି ପୁରା?
ହଁ, ଘର ଭିତରେ ପୁରା ପାଣି ପଶିଗଲା।
ସେପଟେ ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶକୁ ଏକ ଟ୍ରଫ୍ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଦେଇ ଗତି କରୁଛି, ଯାହାଫଳରେ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, ହାଲକା ବର୍ଷା ବି ହେଇପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।